ଅଭିଯୁକ୍ତ ଲୋକନାଥ ସାମଲ ଆଜି ପର୍ଯ୍ୟନ୍ତ କୋର୍ଟରେ ହାଜର ନ ହୋଇ ଫେରାର ଅଛନ୍ତି। ଆସନ୍ତା 30 ଦିନ ମଧ୍ୟରେ କୋର୍ଟରେ ହାଜର ନ ହୁଅନ୍ତି, ତେବେ ତାଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତ ପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ।
ଅଭିଯୁକ୍ତର ଘର ଆଗରେ ବାଜୁଛି ଡେଙ୍ଗୁରା। ଯଦି 30 ଦିନ ଭିତରେ ଆତ୍ମସମର୍ପଣ ନ କରନ୍ତି, ତେବେ ଘରକୁ ବାଜ୍ୟାପ୍ତି କରାଯିବ। ଏଭଳି ଏକ ଘଟଣା ଆପଣ ଲିଙ୍ଗରାଜ ଥାନା ଅଞ୍ଚଳରେ ଦେଖିବାକୁ ମିଳୁଛି, ଯେତେବେଳେ ଅଭିଯୁକ୍ତ ଜଣକ ଦୀର୍ଘ 13 ବର୍ଷ ଧରି ଫେରାର ହୋଇ ରହିଛି ଏବଂ 2012ରେ ପାରଳାଖେମୁଣ୍ଡି ଅଞ୍ଚଳରେ ଘଟଣା, 13ରେ ପାରଳାଖେମୁଣ୍ଡି କୋର୍ଟ ତା ନାଁରେ ୱାରେଣ୍ଟ ଇସ୍ୟୁ କରିଥିଲା NDPS କେସ୍ରେ ଏବଂ ସେଇ ଦିନଠାରୁ ଅଭିଯୁକ୍ତ ଫେରାର ଅଛି। ଲୋକନାଥ ସାମଲ, ନିଶା ମାଫିଆ, ଯାହାକୁ ଧରିବା ପାଇଁ ବାରମ୍ବାର ତାଙ୍କ ଘରେ ଚଢ଼ାଉ କରିଥିଲା ଲିଙ୍ଗରାଜ ଥାନା ପୋଲିସ, ଯେଉଁ ପାରଳାଖେମୁଣ୍ଡି ଥାନା, ପାରଳାଖେମୁଣ୍ଡି କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ରେଡ୍ କରାଯାଇଥିଲା, କିନ୍ତୁ ଶେଷରେ ଆଜି ଘର ଆଗରେ ନୋଟିସ୍ ଝୁଲା ଯାଇଛି। ଆଉ ଏଥିପାଇଁ ଯେ 30 ଦିନ ଭିତରେ ସରେଣ୍ଡର କରିବାର ଆବଶ୍ୟକତା ରହିଛି, ନଚେତ୍ ସମ୍ପତ୍ତି ବାଜ୍ୟାପ୍ତି କରାଯିବ। ଆପଣ ଦେଖୁଛନ୍ତି ମାଇଜ।
ମୁଁ ଇନ୍ସପେକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ, IIC, Shri ଲିଙ୍ଗରାଜ ଥାନା। ଆଜି ଆପଣଙ୍କ ଅବଗତ ନିମନ୍ତେ ଜଣାଉଅଛି ଯେ ମାନ୍ୟବର ସ୍ପେଶିଆଲ ଜଜ୍ କମ୍ ସେସନ୍ ଜଜ୍, ଗଜପତି, ପାରଳାଖେମୁଣ୍ଡି ଅଭିଯୁକ୍ତ ଲୋକନାଥ ସାମଲ, ବାପା ସୁରେନ୍ଦ୍ର ସାମଲ, ଗୌତମ ନଗର, ନାଗେଶ୍ୱର ଟାଙ୍ଗି, ଭୁବନେଶ୍ୱରଙ୍କ ନାମରେ GR number 4/2012ରେ NBW ଜାରି କରିଥିଲେ। କିନ୍ତୁ ଅଭିଯୁକ୍ତ ଲୋକନାଥ ସାମଲ ଆଜି ପର୍ଯ୍ୟନ୍ତ କୋର୍ଟରେ ହାଜର ନ ହୋଇ ଫେରାର ଅଛନ୍ତି। ତେଣୁ ମାନ୍ୟବର କୋର୍ଟ ଲୋକନାଥ ସାମଲଙ୍କ ନାମରେ ଆଇନ ଅନୁଯାୟୀ ପ୍ରୋକ୍ଲେମେସନ୍ ଜାରି କରିଛନ୍ତି ଯେ ଆସନ୍ତା 30 ଦିନ ମଧ୍ୟରେ କୋର୍ଟରେ ହାଜର ନ ହୁଅନ୍ତି, ତେବେ ତାଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତ ପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯାହା IIC ଯାହା ମାଇକ୍ ଯୋଗେ ଆନାଉନ୍ସ କରୁଥିଲେ ଯେ ଯେଉଁ କୋର୍ଟଙ୍କର ନିର୍ଦ୍ଦେଶ ଆସିଛି ଯେ ଲୋକନାଥ ସାମଲ, ଯିଏକି ଜଣେ ନିଶା ମାଫିଆ, ଦୀର୍ଘ ଦିନ ହେବ, ଦୀର୍ଘ ବର୍ଷ ହେବ, ଆମେ କହିପାରିବା ଯେ 2013ରୁ 2025, ପାଖାପାଖି 13 ବର୍ଷ ହେବ ସିଏ ଫେରାର ଅଛନ୍ତି। ତେଣୁକରି ପୋଲିସ ଯେତେବେଳେ ପାରଳାଖେମୁଣ୍ଡି କୋର୍ଟ ଯେତେବେଳେ ଅର୍ଡ଼ର ଦେଇଥିଲେ ଲିଙ୍ଗରାଜ ଥାନାକୁ, ବିଭିନ୍ନ ସମୟରେ ଲୋକନାଥ ସାମଲଙ୍କ ଘରେ ରେଡ୍ କରାଯାଉଥିଲା, କିନ୍ତୁ ସେଇ ଦିନଠାରୁ ଫେରାର ଥିଲା ଅଭିଯୁକ୍ତ ଲୋକନାଥ ସାମଲ। 12ରେ କେସ୍, 13ରେ ୱାରେଣ୍ଟ ଇସ୍ୟୁ ହେଲା। ସେଇ ଦିନଠାରୁ ଲୋକନାଥ ସାମଲ ଯେତେବେଳେ ଫେରାର ଅଛି, ଆଜି ଯେଉଁ ମାଇକ୍ ଯୋଗେ ପ୍ରଚାର କରାଯାଉଛି, ବାଜା ବାଜୁଛି, ଏ ପେସାଦାର NDPS ଅପରାଧୀ କେସ୍ର ଅପରାଧୀ ଲୋକନାଥ ସାମଲର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି କରାଯିବ ଯଦି ଲୋକନାଥ ସାମଲ 30 ଦିନ ଭିତରେ କୋର୍ଟରେ ଆତ୍ମସମର୍ପଣ ନ କରିବ। ତେବେ ଏ ଘଟଣା ହେଉଛି 2013 ମସିହାର, ଯେତେବେଳେ ନିଶା ମାଫିଆ ଲୋକନାଥ ସାମଲକୁ ଧରିବା ପାଇଁ ଯେତେବେଳେ ୱାରେଣ୍ଟ ଇସ୍ୟୁ କରିଥିଲା ଯେଉଁ ରହିଛନ୍ତି ପାରଳାଖେମୁଣ୍ଡି କୋର୍ଟ, ସେଇ ଦିନଠାରୁ ଲୋକନାଥ ସାମଲ ଫେରାର ଅଛି ଏବଂ ଲୋକନାଥ ଧରିବା ପାଇଁ ଯେତେବେଳେ ବିଭିନ୍ନ ସମୟରେ ରେଡ୍ କରିଥିଲା ଲିଙ୍ଗରାଜ ଥାନା ପୋଲିସ, ସେହି ସମୟଠାରୁ ଲୋକନାଥ ସାମଲ ଫେରାର ଅଛି। ତେଣୁକରି ଆଜି ଲୋକନାଥ ସାମଲର ଘର ଆଗରେ ଆପଣ ଦେଖୁଥିବା ପୋଷ୍ଟରଟି ମରାଯାଇଛି ଏବଂ ସେ ନୋଟିସରେ ଏଇଆ ଉଲ୍ଲେଖ କରାଯାଇଛି, ଯେଉଁ ନିଶା ମାଫିଆ ଲୋକନାଥ ସାମଲ 30 ଦିନ ଭିତରେ କୋର୍ଟରେ ହାଜିର ହଉ, ଯଦି ସିଏ ହାଜିର ନ ହୁଏ, ତେବେ ତାର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଇଏ ଚିତ୍ର ଲିଙ୍ଗରାଜ ଥାନା ଅଞ୍ଚଳ ନାଗେଶ୍ୱର ଟାଙ୍ଗି ଅଞ୍ଚଳର ଏବଂ ଅଭିଯୁକ୍ତ ନିଶା ମାଫିଆ ଲୋକନାଥ ସାମଲକୁ ପାଇଁ ଗୋଟେ ନୋଟିସ୍ ଜାରି କରାଯାଇଛି। ଏ ପାରଳାଖେମୁଣ୍ଡି କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଲୋକନାଥ ସାମଲ ଯଦି ହାଜିର ନ ହୁଏ, ତେବେ ତାର ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତି କରିବ କୋର୍ଟ। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।